ପୁଣି ଜୋର ଧରିଲା ଆଗୁଆ ନିର୍ବାଚନ ଚର୍ଚ୍ଚା। ଏକା ସଙ୍ଗେ ନିର୍ବାଚନ ନେଇ ନବୀନ କହିଲେ ଆମେ ପ୍ରସ୍ତୁତ, ବିଜେପି ବି ରାଜି। କଂଗ୍ରେସର ମତ ଆଗ ସମ୍ବିଧାନ ସଂଶୋଧନ ତ ହେଉ। ନରସିଂହଙ୍କ ରାସ୍ତାରେ ହେମାନନ୍ଦ, ଲଢ଼ିବେନି 19 ନିର୍ବାଚନ। 70 ବର୍ଷ ପରେ ନେତା ନିର୍ବାଚନ ଲଢ଼ିବା ନେଇ ବିତର୍କ। 80 ସତ୍ତ୍ୱେ ବେଦପ୍ରକାଶ କହିଲେ ମୁଁ ପୁଣି ଲଢ଼ିବି। ବିଜେପୁର ଉପନିର୍ବାଚନରେ ବ୍ୟବହାର ହେବ ଭିଭିପ୍ୟାଟ୍, ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। କେମିତି ଦୂର ହେବ ଭୋଟରଙ୍କ ସନ୍ଦେହ, ଦେଖିବା ରିପୋର୍ଟ। ଗାନ୍ଧିଜୀଙ୍କ ହତ୍ୟାକୁ ନେଇ ନୂଆ ମିଷ୍ଟ୍ରି, 3 ନୁହେଁ ବାପୁଙ୍କ ଦେହରେ ବାଜିଥିଲା 4 ଗୁଳି। ଗଡସେଙ୍କ ସହ ଅନ୍ୟ ଜଣେ ଗୁଳି ଚଳାଇଥିବା ସନ୍ଦେହ, ସୁପ୍ରିମକୋର୍ଟରେ ମାମଲା। ଲଗାଣ ବର୍ଷାରେ ବେହାଲ ଦୁଇ ବିଶ୍ୱ କୀର୍ତ୍ତିରାଜି। କୋଣାର୍କ ମନ୍ଦିର ପରିସରରେ ଆଣ୍ଠୁଏ ଉଚ୍ଚର ପାଣି। 22 ପାହାଚରେ ଲହଡ଼ି ଭାଙ୍ଗିଲା ବର୍ଷା ଜଳ, ହବିଶାଳୀ ହନ୍ତସନ୍ତ। ଗ୍ରେଡ୍ ବଦଳରେ ଷ୍ଟାଣ୍ଡାର୍ଡ 5 ଏବଂ 8ରେ ପୁଣି ଲାଗୁ ହେବ ପାସ୍ ଫେଲ୍ ବ୍ୟବସ୍ଥା, ସୂଚନା ଦେଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର। ଏବଂ 17 ବର୍ଷରୁ କମ୍ ବିଶ୍ୱକପ୍ ଫୁଟବଲରେ ଆଜି ଅଭିଯାନ ଆରମ୍ଭ କରିବ ଭାରତ। ନୂଆଦିଲ୍ଲୀରେ ଯୁକ୍ତରାଷ୍ଟ୍ର ଆମେରିକା ସହ ମୁକାବିଲା, ଶୁଭକାମନା ଦେଲେ ସେଲିବ୍ରିଟି।